ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆଜି ମୋର୍ ଆବାଜ କେନ୍ତା ଶୁଭୁଛେ ଯେନ୍ତା ଆପଣମାନେ ଜାଣୁଥିବେ, ମୋତେ ପୁରା କେତନି କେତେ ଥଣ୍ଡା ହେଇଛେ, ଥଣ୍ଡାର ଆବାଜ ହିଁ ହେ। ଆପଣମାନେ ଜାଣିପାରୁଥିବେ କେତନି। କାଲି ବହୁତ ଥଣ୍ଡା ହେଇଥିଲା, ପୁରା ଟିକେ ଭଲ ନାଇଁ ଲାଗୁଥି, ଆଜି ଟିକେ ଭଲ ଲାଗୁଛେ। ତ ଫାଷ୍ଟ ମୁଇଁ ଗ୍ଲୋରିକେ ସ୍କୁଲ ପଠେଇ ଦେସି, ଆଉ ତାପରେ ଯାହା କିଛି ବି ହେବା ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ଗୋଟେ ଜିନିଷଟେ ଦେଖାମି ଯେନ୍ଟାକି ବରଗଡ଼ରେ ନାଇଁ ମିଲୁଥାଇ, ତ ଏଇଟା ମିଲଲା ଯେ କିନି ମୁଇଁ ଆନିକିରି ଆଇଛେଁ। ତ ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। କାଣା ଯେ ଦେଖାମି ଆଗକେ, ପହିଲା ଗ୍ଲୋରିକେ ପଠେଇ ସାରସି, ଆଉ ତାପରେ ଫେର୍ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ।
ହେଲେ ଏଇଟା ତାପରେ ମୁଇଁ ଆମର ସିଲେଇ ସେଣ୍ଟର ଯେନ୍ ସିଲାସୁଁ, ହେନୁ ସିଲେଇ ସେଣ୍ଟର ପୂଜା ହେଲା ଦିନୁ କିନି ଇ ଫଟୋ ଯେନ୍ ପୂଜା ହେଇଥିଲା, ସେଦିନୁ ମୁଇଁ ଇନୁ ପୂଜା ଟିକେ କରସି ଆଉ ଭୋଗ ଟିକେ ଲଗେଇ ଦେସି। ଦୀପ ଟିକେ ଜଲେଇକିରି ଭୋଗ ଟିକେ ଲଗାସି ଆଉ ସନ୍ଧ୍ୟାରେ ବି ଦୀପ ଟିକେ ଜାଲସି, ସନ୍ଧ୍ୟା ଦୀପ। ତ ଏଇଟା ପୂଜା କରିଦେଇଛେଁ ସକାଲୁ। ଆଉ ତାପରେ ଇଆଡ଼େ ଦେଖୁନ୍, ଗାଈ ବି ପଲେଇ ହେଲାନ, ବାଟେ ଜୁଗିଛି। ତ ଆଜି ମୁଇଁ ରୁଟି ନଥି ନ ବେଲେ କିନି କଦଲୀ ଥିଲା ଯେ କଦଲୀ ଗୋଟେ ଦେଇଦେସି ବୋଇଲି, ଆଉ ଏଇଟା ଦେଇ ଯାଇଥିଲି। ସେ ନା ଅଭ୍ୟାସ କରିଛି ଯେ କିନି ସବୁଦିନ ଆଇକିରି ଇନେ ଜୁଗସି। ତ ରୁଟି ତ ସବୁଦିନ ଦେସି, ବାକି ଆଜି କଦଲୀ ଗୋଟେ ଦେଇଦେଲି। ହେଟା ଠିକ୍ ପୂଜା ସରିଥିଲା ଆଉ ବଞ୍ଚି ପଡ଼ଲା ବେଲେ କିନି ମୁଇଁ ଦେଇଦେଲି। ତ ଆଜିର ନାସ୍ତାରେ କିନି ବରା, ଚାଉଲ ବରା ଆଉ ସିଆଡ଼େ ଆଲୁ ବରା ଅଛି ଆଉ ଏଇଟା ତେତେଲ ଖଟା। ତ ଆଉ ଗ୍ଲୋରି କିନି ଟମାଟୋ ଚଟନି ସାଙ୍ଗେ ଖେମି ବେଲା ଯେ ଏଇଟା ଟମାଟୋ ଚଟନି ବି ଟିକେ କରିନେଇଛୁ। ବାକି ନାଇଁ ଖେହେ, ଖାଲି ଖାଇମି ବଏଲାନ ଯାହା, ବାକି ଖାଲି କହେବାରଟା ହେ ତେତେଲ ଖଟା ପାଇଲେ କିନି ଆଉ ଟମାଟୋ ଚଟନି ନାଇଁ ଖେ। ତ ଏଇଟା ଗ୍ଲୋରିକେ ଆଉ ଗ୍ଲୋରିର ବାପାକେ ଦେଇଥିଲି ବେଲେ କିନି ଦୁଇ ଲୋକରେ ଖାଉଛନ୍। ଦେଖୁନ୍, ଟମାଟୋ ଚଟନି ବଏଲା, ବାକି ତେତେଲ ଖଟାଟା ଖାଉଛେ ସେ। ତ ଆଜିର ନାସ୍ତା ଏଇଟା ହେଇଥିଲା। ଗ୍ଲୋରି ବହୁତ ଦିନ କହୁଥିଲା ଚାଉଲ ବରା, ଚାଉଲ ବରା ବୋଲିକିରି, ତ ହେଥିର୍ ଲାଗି ଚାଉଲ ବରା ବନେଇଛୁ। ଆଉ ଏଇଟା ସ୍କୁଲ ଯିବାର୍ ଲାଗି ବାହାରି ଗଲାନ ଗ୍ଲୋରି। ଆଉ କିନି ସେ ସ୍କୁଲ ଯେନ୍ ଯିବା ବି କିନି ପୁରା ଲାଡ଼ ହେଇ ହେଇଯାଏସି, ସମସ୍ତଙ୍କନେ ଘାଏ ଘାଏ ଖେଚଡ଼ ହେବା, ଗେଲ ହେବା ଆଉ ତାପରେ ଯିବା। ବହୁତ କେତନି କେତେ ଗେହ୍ଲେଇ ହେଇଯାଉଛି ମୋର୍ ଗ୍ଲୋରି। ତାର ଗେହ୍ଲେଇ ଲାଗି ବୋଲିକିରି କିନି ସେ ପାଠ ପଢ଼ବାରେ କିନି ଧ୍ୟାନ ନାଇଁ ଦେବାର୍ କି। ଆଉ ଆଗ ନହେଲେ କିନି ବଢ଼ିଆ ପଢ଼ୁଥିଲା, ଆଉ ଇହାଛେନ୍ ଟିକେ ଖେଚଡ଼ିଆମି ହେଇଯାଉଛି। ଆଉ ଦେଖୁନ୍, କେତେ ଜାଗାରେ ଅଟକିଲା ଗଲା ବେଲେ, ଆଉ ଅଟକି ଅଟକି ତାର ନଖରା କରି କରି ନ ଏନ୍ତା ଯାଏସି। ତ ସେ ଗାଡ଼ିରେ ବସଲା ତ କିନି ତାର ଚାଲିଥିସି ନ ବଦମାସି ଟିକେ ଟିକେ। ତ ଦେଖୁନ୍, ଇଟା ଆସିଲା ଆଉ ଇଟାକେ ବଟେଇ ସାରିଲା ପରେ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଯେନ୍ଟା ମୁଇଁ କହୁଥିଲି ଦେଖାମି ବୋଲିକିରି କିନି, ଫିର୍ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇଟା ହଉଛେ ସେ ଜିନିଷ୍ ଯେନ୍ଟା ଦେଖାମି ବୋଲୁଥିଲି। ଉପରର୍ ଛାଲିକେ ମୁଇଁ ହେଟା ଛିଲି ସାରିଲିନ, ଆଉ ହେଟା କିନି ଚକୁରେ ଛିଲି ଦେଲେ କିନି ହେସି, ବଢ଼ିଆ ହେସି। ତ ମୁଇଁ ଦେଖଉଛେଁ, ଦେଖୁନ୍, ଏନ୍ତା କରି ଚକୁରେ ଛିଲସି ବେଲେ କିନି ଛିଲି ଯାଏସି। ଛିଲି ସାରିଥିଲି, ହେର୍ ସୋର୍ କଲି ବେଲେ କିନି ଏଇଟା ଆପଣମାନଙ୍କୁ ଖାଲି ଦେଖେଇ ଦଉଛେଁ। ହେନ୍ତା ରେତି ଦେଲେ କିନି ଚକୁରେ ହେଟା ତାର୍ ଉପରର୍ ଯେନ୍ ଟିକେ ମଇଲା ମଇଲା ଦିଶୁଥିସି କିନି, ସେ ଉପରଟା ହେଟା ପଲେଇ ଯାଏସି। ଆଉ ପୁରା ଆଉ ଟିକେ ଛିଲିଲେ ଏଇଟା କିନି ଆଉ ଧଲା ଦିଶସି। ବାକି ଏଇଟା ମଇଲା ନୁହେଁସି, କିନ୍ତୁ ଏଇଟା ଇ କନ୍ଦା ବି କିନି ହେନ୍ତା ପାନି ଭିତରେ ହେସି ବୋଲିକିରି କିନି ତାର୍ ପାନି ଲାଗି ରଚି ଯାଇଛେ। ଆଉ ଦେଖୁନ୍, ଏଇଟା ଏନ୍ତା ଛୋଟ ଛୋଟ କରିକି କାଟିଦେଲି। ଆଉ ଏଇ ଭିତରେ କିନି ମାଟି ଭିତରେ ହେସି ବେଲେ କିନି ସେ ପାନି ଭିତରେ ଯେନ୍ ହେସି, ଏଇଟା ପଦ୍ମ ଫୁଲର ତାର ଭିତରେ ହେ ଇ କନ୍ଦା ବାହାରସି। ତ ଏଟାକେ କହେସନ୍ ପୁନି କନ୍ଦା। ଇ କନ୍ଦା କିନି ମୁଇଁ ମାନେ ଇନୁ ବିହା ହେଲା ଦିନୁ କିନି କେବେ ବି ବରଗଡ଼ରେ ନାଇଁ ଦେଖିଥାଇତାଲି। ଇ କନ୍ଦା ଇଆଡ଼େ ନାଇଁ ମିଲୁଥାଇ, ବଲାଙ୍ଗୀର ସୋନପୁରରେ ବହୁତ ମିଲସି। ତ ଆମର୍ ହିଆଡ଼େ ମିଲସି ବେଲେ ମୁଇଁ କିନି ଖାଇଛେଁ ଇ କନ୍ଦା। ବାକି ବରଗଡ଼ରେ ମୁଇଁ ଖୋଜେଁ ଯେ ବହୁତଟେ ଖୋଜେଁ ଯେ କିନି ମାର୍କେଟ ଯଦି ଯିମୁ ହିଆଡ଼େ ବେଲେ ବି କିନି ଚାଲ ତ ମାର୍କେଟ ଭିତରକେ ଟିକେ ଯିମା, ସେ କନ୍ଦା ମିଲବା କେଁ ବୋଲିକିରି କିନି ମୁଇଁ ଦେଖେଁ ବେଲେ କିନି ଯାଏଁ ଯେ କିହେ ବି ଏନ୍ତା କନ୍ଦା ନାଇଁ ରଖିଥାଇ, କିହେ ଜାନୁ ନାଇଁ ଥାଇ। ମୁଇଁ ଇନେ ବି କହିଲି ଯେ ବି ହେନ୍ତାଟା ଖାଏସନ୍ କେଁ ବୋଲିକିରି କହିଲେ ସମସ୍ତେ। ବାକି ଆମର୍ ଆଡ଼େ ଏନ୍ତାଟା ମିଲସି ଆଉ ଖାଏସନ୍ ବି ଯେ ଆନସନ୍ ସମସ୍ତେ।
ଆଉ ଇନେ କିହେ ନାଇଁ ଖାଉନ୍ କେଁସି ଯେ ନାଇଁ ଜାନବାର୍ କେ। ବାକି ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ଜଣେ ବସେଇଥିଲେ ମାର୍କେଟ ଭିତରେ ନୁହେଁ, ସେଇଟା ମାର୍କେଟ କେ ଢୁକଲା ବେଲେ କିନି ଡେଲି ମାର୍କେଟ ଯେନ୍ଟା, ସେ ରାସ୍ତାରେ ଫୁଲ୍ ମାନେ ବସେଇଥିସନ୍ ଯେ କିନି ସେମାନେ ନ ଜଣେ ନ ବସେଇଥିଲେ, ସମସ୍ତେ ତ ନାଇଁ, ଗୁଟେ ଜଣ ନ ବସେଇଥିଲେ। ଦେଖିଲି ବେଲେ କିନି ମୁଇଁ ଏଇଟା ନେମି ଏଖା ବୋଇଲି ଆର୍ ଆନଲି। ମାନେ ବହୁତ ଦିନ ପରେ ମୁଇଁ କନ୍ଦା ପାଇଲି, ଆଉ ତାପରେ ବରଗଡ଼ ମାର୍କେଟରେ ଫେର୍ ପାଇଗଲି। ତ ଏଇଟା ଆନଲି। ଆଉ ଦେଖୁନ୍, ହେଟା ହେନ୍ତା କରିକିନି ପହିଲା ଧୁଇଦେଲି, ଆଉ ତାପରେ ଏଇଟା ସିଝେଇ ଦେଇଛେଁ। ନୁନ୍ ଟିକେ ଦେଇକିରି କିନି ସିଝାବାର୍କେ ପଡ଼୍ସି। ଆଉ ଇ କନ୍ଦା କିନି ହେନ୍ତା ଏକା ଟିକେ ଟାଣ୍ ଲାଗ୍ସି, ଯେତେ ସିଝାଲେ ବି କିନି ଟିକେ ଟାଣ୍ ଲାଗ୍ସି। ବାକି ନାଇଁ ସିଝେଇକିରି କଲେ କିନି ବେଶୀ କଞ୍ଚା କଞ୍ଚା ଲାଗ୍ସି। ତ ସିଝେଇ ଦେଲେ ଟିକେ କିନି ଭଲ୍ ହେସି। ତ ଏଇଟା ପିଆଜ ମୁଇଁ ତେଲରେ ପିଆଜ ଦେଇଦେଲି ଆଉ ତାପରେ ମସଲା ଦେଲି। ଆଉ ମସଲା ଦେଇକିରି କିନି ଇଟା ଶୁଖା ଶୁଖା କଷଲେ କିନି ବଢ଼ିଆ ଲାଗ୍ସି। ଆଉ ଇଟାକେ କିନି ଚିପ୍ସ ବନାଲେ ବି ଆଉ ଟିକେ ବଢ଼ିଆ ଲାଗ୍ସି, ପୁରା ସେ କଲା ଚିପ୍ସ ବାଗି ହେସି। ବାକି କଲାଟା ପିତା ଲାଗ୍ସି, ଇଟା କିନ୍ତୁ ପିତା ନାଇଁ ଲାଗେ। ହେତ୍କି ହି ଏ, ନାହେଲେ ଇଟା ଚିପ୍ସ ବନାଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଇଟା ମସଲାରେ ଶୁଖା ଶୁଖା କରୁଛେଁ, ଇଟାକେ ଝୋଲ୍ କରି ନାଇଁ ହୁଏ। ମାନେ କରି ନାଇଁ ହୁଏ ବୋଇଲେ କିନି କଲେ ହଉଥିବା କି ଭଲ୍ ଲାଗୁଥିବା କି ନାଇଁ ଯେ କି ଜାନେ। ବାକି ମୁଇଁ କେଭେ ତ ଝୋଲ୍ ନାଇଁ କରେ। ମୋର୍ ମା ବି ଏନ୍ତା ରାନ୍ଧସି ବୋଇଲେ ମୁଇଁ ଦେଖିଛେଁ, ଆଉ ମୁଇଁ ବି ଏନ୍ତା ହିଁ ରାନ୍ଧସି, ଶୁଖା କରିକିରି ରାନ୍ଧସି। ତ ଏଇଟା ଭଲ୍ ଲାଗ୍ସି। ଆଉ ଇନେ କିନି ଆଉ କିଛି ନାଇଁ ଦେବାର୍, ଖାଲି ପିଆଜ ଆଉ ସେ ମସଲା ଦେଇକିରି ହିଁ କିନି ଏଇଟା ଦେଖୁନ୍ ଏନ୍ତା ଶୁଖା ଶୁଖା କଷି ନଉଛେ। ଏନ୍ତା କଲେ କିନି ଭଲ୍ ଲାଗ୍ସି। ଇ କନ୍ଦା ଖାଲି ମୁହେଁ ବି ଖାଇଲେ କିନି ଭଲ୍ ଲାଗ୍ସି। ତ ଆପଣମାନଙ୍କର ଆଡ଼େ ମିଲ୍ସି କି ଆଜି ମତେ କହିବେ, ଆଉ କେନ୍ତା କି ରାନ୍ଧସନ୍ ଯେ ବି ମତେ କହିବେ। ମୁଇଁ ତ ଏନ୍ତା ହିଁ ରାନ୍ଧସି, ଏନ୍ତା ଜାନିଛେଁ, ଆଉ ଗୋଟେ ଚିପ୍ସ କରସନ୍, ତ ସେ ଦୁଇ ପ୍ରକାର ହିଁ ମୁଇଁ ଜାନିଛେଁ। ଆପଣମାନେ କେନ୍ତା କେନ୍ତା କରସନ୍ ଯେ କହିବେ ମତେ। ତ ଦେଖୁନ୍, ଏଇଟା ମୁଇଁ ଶୁଖା ଶୁଖା ରାନ୍ଧିଦେଲି। ତାପରେ ଏଇଟା ମାର୍କେଟରୁ ପନିପରିବା ଗ୍ଲୋରିର ବାପା ଆନିଛନ୍। ଆଉ ଗ୍ଲୋରିର ବାପା କହୁଛନ୍ କି ଆଉ ନନଭେଜ୍ ଆଇଟମ୍ ଆଉ ନାଇଁ ଖାଏନ ମୁଇଁ। ଘରେ ସମସ୍ତେ ଖାଇଲେ ଖାଉନ୍, କିନ୍ତୁ ମୁଇଁ ନାଇଁ ଖାଏଁ ବୋଲିକିରି କହୁଛନ୍। ତ ଏଇଟା ପନିପରିବା ଆନିଛନ୍, ଏଇଟା ସବୁ ରଖିଦେମି। ବିନ୍ସ ଆଉ ସେ ଝୁଲେର୍କେ ମିଶେଇ ଦେଇଛନ୍ ବେଲେ ହେଟାକେ ବାଛବାର୍କେ ପଡ଼ବା। ଆଉ ଶାଗ୍ ଖାଲି ଦୁଇ ତିନ୍ ପ୍ରକାର ଆନିଛନ୍, ଭାଜି ଶାଗ୍ ଆନିଛନ୍, ମୂଲା ଶାଗ୍ ଆନିଛନ୍ ଆଉ ପିଆଜ ଶାଗ୍ ଆନିଛନ୍। ତ କିନି ଆଜିକା ପିଆଜ ଶାଗ୍କେ ରାନ୍ଧିଦେମି, ଆଉ ବାକି ଶାଗ୍ ବାଛିକିରି ରଖିଦେଇଥିମି। ଆଉ ଟମାଟୋ ବି କିନି ଆନିଛନ୍ ଯେ କିନି ହେଟା ମୁଇଁ ଡାଲାରେ ରଖିଦେଇଛେଁ। ପୁରା ବଢ଼ିଆ ଟମାଟୋ ଏ, ସବୁ ପୁରା ଲାଲ୍ ଲାଲ୍ ଦିଶୁଛେ। ଆଉ ଏନ୍ତା ଲାଲ୍ ଲାଲ୍ ଦିଶୁଥିଲେ କିନି ତରକାରୀ ବନାବ କି ଖଟା, ବେଶୀ ତ ସେ ଆମର୍ ଯେନ୍ ଆମ୍ବିଲ୍ ଖଟା ଯେନ୍ ଲେଥା ବୋଲସୁଁ, ହେଟା ବନାଲେ କିନି ପୁରା କଲରିଂ ପଲେଇ ଆଏସି, କଲର୍ଟା ବହୁତ ସୁନ୍ଦର ଦିଶସି। ତ ଦେଖୁନ୍, ଏଇଟା ରନ୍ଧା ବଢ଼ା ବି ଇଆଡ଼େ ସରିଯାଇଛେ, ଟମାଟୋ ଖଟା, ଆଉ ତାପରେ ଏଇଟା ଭାତ ଆଉ ଡାଲମା କରିଛେ ମନିକା, ସବୁ ମିଶେଇକିରି ଟିକେ ଡାଲମା କରିନେଇଛେ। ଆଉ ତାପରେ ସେ କନ୍ଦା ଯେନ୍ଟା ଦେଖେଇଥିଲି ଆପଣମାନଙ୍କୁ କନ୍ଦା, ଆଉ ତାପରେ ସେ ଛୋଟ ଆଲୁ ଯେନ୍ଟା ଛୋଟ ଛୋଟ ଆଲୁ କିନି ଲାଲ ଲାଲ ଦିଶୁଥିସି ତାର୍ ଛାଲି, ତ ହେ ଆଲୁ ଏଇଟା କରାହେଇଛେ। ଟିକେ ଲାଗିଗଲା ବେଲେ ହେଟା କିନି ଗୋଟେ ଟିକେ କଲା ଦିଶି ଯାଉଛି, ଗୋଟେ ଗୋଟେ ହେନ୍ତା କଲା ହେଇଗଲା, ଜାଣି ନାଇଁ ପାରିଲି, ଟିକେ ପୁଡ଼ିଗଲା, ବେଶୀ ନାଇଁ, ଟିକେ ବାଗି ଲାଗି ଯାଇଥିଲା ନ। ତ କିନି ଏତ୍କି ହିଁ ରନ୍ଧା ହେଇଛେ। ଆଉ ଇଆଡ଼େ ଏଇଟା ମୁଇଁ ଶାଗ୍ ବସେଇଛେଁ, ସେ ମୋର୍ ଇ ଶାଗ୍, ପିଆଜ ଶାଗ୍ କାଟିକିରି ସାଙ୍ଗେ ସାଙ୍ଗେ ଏଇଟା ରାନ୍ଧୁଛେଁ। ପିଆଜ ଶାଗ୍ ଟିକେ ଟିକେ କିନି ରହିଲେ କିନି ଭଲ୍ ନାଇଁ ଲାଗେ, ତ ପାଚି ଯାଏସି। ତ ହେଥିର୍ ଲାଗି କିନି ପିଆଜ ଶାଗ୍କେ କରିଦେଇଛେଁ। ପିଆଜ ଶାଗ୍ରେ କିଛି ନାଇଁ ଦେଇ, ଖାଲି ଲେସୁନ୍ ଟିକେ ପରଜିଲି ଆଉ କିନି ଟମାଟୋ ଗୋଟେ ଦେଇକିରି କିନି ପିଆଜ ଶାଗ୍କେ କରିଦଉଛେଁ। ଆଉ ଗ୍ଲୋରିର ବାପା କିନି ବାଇଗଣକେ ପୁଡ଼ାଲେ ଖାଇବେ, ଭର୍ତ୍ତା କଲେ ଖାଇବେ, ବାକି ତୁନ୍ ତରକାରୀରେ ପକେଇଥିଲେ କିନି ନାଇଁ ଖାନ୍। ବାକି ଇନେ ବାଇଗଣ ଟିକେ ଦେଲେ କିନି ଏଇ ଶାଗ୍ ଟିକେ ଭଲ୍ ହେସି। ବାକି ସେ ନାଇଁ ଖାନ୍ ବୋଲିକିରି ମୁଇଁ ଇନେ ବାଇଗଣ ନାଇଁ ଦେଇ ଖାଲି ପିଆଜ ଆଉ ଖାଲି ଲେସୁନ୍ ଆଉ ଟମାଟୋ ଦେଇକିରି ଏଇଟା ବନେଇ ନେଇଛେଁ।
ତ ଏନ୍ତା ହିଁ ମୁଇଁ ଆଜି ଛୋଟ ଭିଡ଼ିଓ ଏନ୍ତା ବନେଇଥିଲି, ଆଉ ଥଣ୍ଡା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ନ। ଆଉ ଆମେ ଖାଇସାରିଲୁନ, ଆଉ ଗ୍ଲୋରି ସିଆଡ଼େ ପଢ଼ୁଛେ, ତା ଟ୍ୟୁସନ୍ ସାର୍ ଆସିଗଲେନ, ତ ସେ ସିଆଡ଼େ ପଢ଼ୁଛେ। ଆଉ ଆଜି କିଛି ଭିଡ଼ିଓ ଆଉ ଲମ୍ବା ବି କରି ନି ପାରେନ, ହେନ୍ତା ବି ମୁଇଁ ଛୋଟ ଛୋଟ ଭିଡ଼ିଓ ହିଁ ଦେସି। ଭିଡ଼ିଓ ବନାବାରଟେ ମୋର୍ ଲାଗି ଟିକେ ଟାଇମ୍ ଟିକେ ହେଇ ନାଇଁ ପାରେ ବୋଲିକିରି କିନି 2 ଦିନେ ଥରେ ଦେସି, ଆଉ ଛୋଟ ଛୋଟ ଭିଡ଼ିଓ ହିଁ ଦେସି। ଆଉ ଆପଣମାନେ ବୋର୍ ବି ନାଇଁ ହୁଅନ୍ ଛୋଟ ଛୋଟ ଭିଡ଼ିଓ ଦେଖିଲେ ବୋଲିକିରି କିନି ହେନ୍ତା ଛୋଟ ଛୋଟ ଭିଡ଼ିଓ ହିଁ ଦେସି। ବେଶୀ ଲମ୍ବା ହେଇଗଲେ କିନି ଦେଖବାର୍ ଲାଗି ବି ବୋର୍ ଲାଗ୍ସି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।